ପାଖରୁ ମୋ ମୁଣ୍ଡରେ ଚକର ଖାଉଛି ଗୋଟେ କଥା। ଇଏ କହିଲା, କଣ କଥା କୁହ, ବସ୍ ଛାଡ଼ିଦବ ନା। ତୁ ଯୋଉ କହିଲୁ ବାଘ ଛୁଆ।
ଦେଖିକି ଏସେ ବାଉଁଶଟା ଧୀରେ ଧୀରେ ଗଳି ଯାଉଛି।
ଇଏ କହିଲା, ହଁ, କଣ ହେଲା? ନା ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା। ଭାରି ମାନେ ଆଜିକାଲିଆ ଦୁନିଆ ରାଣ। ଛୋଟ ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉଟା ଟୋକା, ହାତ ଟେକିଲ ସବୁ ଟୋକା। ହଁ, ଆଚ୍ଛା, ଖସେଇ ଦିଅ। ଏବେ ଯେତିକି ବାହା ହେଇନ ଟେକିଲ। ଶୁଣ, ଯୋଉଟା ବାହା ହେଇନ, ମୁଁ ତମ ଠାରୁ ବୟସରେ ବଡ, ବଡ ଭାଇ। ମୁଁ ତିନିଟା କଥା କହିବି ଆଜି, ମନେ ରଖ। ପବିତ୍ର ଦିନ ଆଜି, ଧୁମସାର ପବିତ୍ର ଦିନରେ ପପୁ ଭାଇଙ୍କର ତିନିଟି କଥା ମନେ ରଖିବ। ଫାଷ୍ଟ, ଏକ ନମ୍ବର, ବାପା ମାଙ୍କର ନିଷ୍ପତ୍ତିରେ କିମ୍ବା ବାପା ମାଙ୍କ କଥାରେ ବାହା ହବ ନାହିଁ। ଟୋକା ଖୁସି ହେଲ, ବୟସ୍କ ଲୋକ ମନ କଷ୍ଟ କଲେ, ପପୁ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି। ଫାଷ୍ଟ ପଏଣ୍ଟ ହେଲା, ବାପା ମାଙ୍କ କଥାରେ ବାହା ହବ। ଦି ନମ୍ବର, ନିଜେ ବାଛିକି ବାହା ହବ ନାହିଁ, ନିଜ ପସନ୍ଦରେ ହବ। ତେବେ ଆଉ ଥାର୍ଡ ଅପସନ କଣ ରହିଲା? ଥାର୍ଡ, ବାହା ହବ। ଯିଏ ହେଇଛି ସିଏ ଭୋଗିଛି। ରାଣ ଜନହିତରେ ଜାରି, ଖାଲି ସରକାରଙ୍କ ତରଫରୁ ମୁଁ କହିପାରୁନି। ମୁଁ ବର୍ତ୍ତମାନ ଯାହା କହିବି ଟୋକା ମାନେ କେବଳ ଶୁଣ, ବାହାସାହା ଲୋକ ଶୁଣିଲେ ଖୁସି, ନ ଶୁଣିଲେ ଆନନ୍ଦ, ମୁଁ କିଛି କରିପାରିବିନି। କାରଣ ଯିଏ ଥରେ ଯାଇଛି ସେ ଗନ୍ କେସ୍। ମତେ ଥରେ ଜଣେ ପଚାରିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି, ତା ଆଗରୁ ମତେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ବେ ଦିଟା ଯାକ ଗାତକୁ। କହିଲା ମାନେ? ମୁଁ କହିଲି, शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଦେଖିବେ, ଯୋଉଗୁଡ଼ାଙ୍କର 28, 29, 26, 27 ହେଇଗଲାଣି, ବାହା ହେଇନଥିବେ, ତାଙ୍କ ମୁହଁକୁ ଦେଖିବେ ଲାଗିବ ଆପଣଙ୍କୁ ଯେମିତି ଧାନ ଉଷା ହାଣ୍ଡି। ମୁଁ କଣ ବେ, ମୁଁ ବାହା ହେବିନି କି ବେ? ମୋ ସାଙ୍ଗ ଗୁଡ଼ା ବାହା ହେଇକି ଦି ତିନିଟା ଲେଖା ଛୁଆ ଜନ୍ମ କଲେଣି, ମତେ କଣ ବାପ ଷେଣ୍ଢ ଛାଡ଼ିଦେଲା ନା କଣ? ମୁଁ ଯାଇ କହିବି ବାପା ବାହା ହେବି, କହିହବ କି? କିଏ ଯାଇ ଗୋଟେ କୁହ ବେ। ଯୋଉଟା ହେଇନାହାନ୍ତି, ଯୋଉଟା ହେଇଯାଇଛନ୍ତି 2-3 ବର୍ଷ ହେଲାଣି, ତାଙ୍କ ମୁହଁ ଟିକେ ଭଲ କି ଗବେଷଣା କରିବ, ଲାଗିବ ଯେମିତି 200 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କଣ ହେଇ ତମର? କଣ ବର୍ବାଦ? କଣ ବର୍ବାଦ? ବାହା ହେଇନଥିଲେ, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। ବାପା କି ମା କବାଟ ଖୋଲି ଦଉଥିଲେ, କହୁଥିଲେ ଛୁଆ ଆମର କ୍ଲବରେ ଭୋଜି ଥିଲା ଆଇଲା। ଏବେ କଣ ବାହା ହେଇଗଲି, ରାତି 10:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇକି ଆଇଛ ଏଠି? ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା ଗଲା କାଲି କହିଥିଲ ପିଇବନି ବୋଲି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ତମେ ପରା ମୋ ଦିହ ଛୁଇଁକି କହିଥିଲ। ସ୍ୱାମୀ ଚୁପ୍, ତ ଦିହ ଛୁଇଁଥିଲି ଦେଖିଥିଲି, ତ ବ୍ଲାଉଜ ଛୁଇଁଥିଲି ପରା ଲୋ। ଯୋଉଟା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଟା ହେଇଯାଇଛନ୍ତି କୁଁ କୁଁ। ଗବେଷଣା କଲା ପରେ ମୁଁ ଜାଣିଲି, ଚୁଇଙ୍ଗମ କିଣିକି ଖାଇବ ଯାହା, ବାହା ହବ ଡିଟୋ ସେଇଆ। ଗୋଟେ ଗଲା ଟଙ୍କିକିଆ ଦେଇ ଗୋଟେ ବିଗି ବବୁଲୁ ବୁମର ଆଣିକି ପାଟିରେ ପକେଇଦେଲା, ମିଠା ରବର। ଆଉ ଯିଏ ନୂଆ ବାହା ହେଇଥିବ, 3 ମାସ ଖଣ୍ଡେ ତା ଦାନ୍ତ ଦେଖିବ, ଲାଗିବ ତମ ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଆଗକୁ ଅଛି। ଟି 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 ବେ, ଏତେ ଖୁସି କଣ ବେ, ବାହାଘର ହେଲା କି? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଇଲି ଇଲି ଇଲି। ଇଏ ଯେ ଚୁଇଙ୍ଗମ ଖାଇଛି, 10 ମିନିଟ୍ ଚୁବେଇଲା ପରେ ମିଠା ନାହିଁ, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ବିଲେଇ ପାଟିରେ କଣ୍ଟା ଲାଗିଲା ଭଳିଆ ତାକୁ ଚୁବଉ, ମାନେ କାହିଁ କିଣୁଥିଲି। ଇଏ ଯିଏ ବାହା ହେଇଗଲା, ବର୍ଷେ ଖଣ୍ଡେ ପରେ ବେଲନା ବାଡ଼ି କାଠପାଳିଆ ଡେଗିଚି ଖାଇଗଲା ପରେ ସାଇଜି, ଛି, ଲାଇଫ ବର୍ବାଦ। ଆପଣଙ୍କ ଏରିଆରେ ଗୋଟେ, ମୁଁ ମିଛ କହୁଛି କି ସତ କହୁଛି ଟ୍ରାଏଲ୍, ଆପଣଙ୍କ ଏରିଆରେ ଯୋଉଗୁଡ଼ା 3 ମାସ ଭିତରେ ବାହା ହେଇଥିବେ, କାଇଦା କରିକି ପାସୱାର୍ଡ ପଚାରିକି ତାଙ୍କ ମୋବାଇଲରେ ଟିକେ ଦେଖିବେ ସ୍ତ୍ରୀ ନାଁଟା କ'ଣ ଲେଖିଛନ୍ତି। ସେଭ୍ କରିଥିବେ, ଲେଖିବେ 3 ମାସିଆ ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି, ମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। ଠିକ ବର୍ଷେ ପରେ ଯୋଉଗୁଡ଼ା ବର୍ଷିକିଆ ବାହାଘର, ତାଙ୍କ ମୋବାଇଲ ଦେଖିବ ଲେଖା ହେଇଥିବ ୱାଇଫ, WIFE। ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ ମାନେ କ'ଣ ବେ, WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ୍ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ପୁଣି ବାହାଘର 4 ବର୍ଷ ପରେ ଗୋଟେ 3 ବର୍ଷ ପରେ ସ୍ୱାମୀକି ପଚାରିବ, ଭାଇ ୱାଇଫ ମାନେ କ'ଣ ବେ, WIFE, କହିବ without information fighting every time. 2 ବର୍ଷ ପରେ ୱାଇଫ, 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ସାଇ, ଶ୍ରଦ୍ଧା, ସୋମ, ଓମ, ଗୁଡୁ, ଚିଙ୍କି, ପି, ପୁକୁଲୁ ପିଲା।
4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ମିଛ ମାୟା ସଂସାର, ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି। ତାପରେ ଲେଖିବେ ହୋମ ଘର। 5 ବର୍ଷ ପରେ ଆଉ ସେଭ୍ ନାହିଁ। କ୍ର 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 କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି? ହଁ, କାଟିଦେ। ସାର୍ କିଏ? ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? ଜରୁରୀ ତା ଜିନ୍ଦଗିରେ ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହ୍ୟାଲୋ, କହିବ ଆସିଲା ବେଳେ ଆଳୁ ନେଇକି ଆସିବ। ମାନେ ଇଏ ହଉଛି କଥା। ଆଉ ଗୋଟେ ଇଣ୍ଟରେଷ୍ଟିଂ, ମୁଁ ଏଇଟା ଗୋଟେ ମାର୍କ କରେ, ଦି ପ୍ରକାର ଟୋକା ଅଛନ୍ତି। ଗୋଟେକୁ ମୁଁ ନାଁ ଦେଇଛି ପଦାର୍ଥ, ଆଉ ଗୋଟେକୁ ନାଁ ଦେଇଛି ଅପଦାର୍ଥ। ଅପଦାର୍ଥ କୋଉଗୁଡ଼ା? ପଦାର୍ଥ ଗୁଡ଼ା ସେ କୋଉ ଗୋଟେ ବାଟରେ ବାହାସାହା ହେଇଯାଉଛନ୍ତି, ମାନେ ସେ ସେଟିଂ କରିକି ହଉ କି ବାପାଙ୍କ ସେଟିଂରେ ହଉ କିମ୍ବା ଆଉ କାହାର ହଉ, ଗୋଟେ ନେଇଯାଉଛନ୍ତି, ହେଇଯାଉଛନ୍ତି। ଆଉ ଗୋଟେ ଅଛନ୍ତି ଅପଦାର୍ଥ, ହେଗୁଡ଼ା ଶଳା ହେଇପାରିବେ ନାହିଁ। ଝିଅଙ୍କୁ ଦେଖିଲା ମାନେ ଭଉଣୀ କହିକି ରାକ୍ଷୀ ବାନ୍ଧିଦେବେ, ନହେଲେ ଘରେ ବି କହିବେନି, ସିଏ ଯାହା 29 30 ଯାଏଁ ଏମିତି ବୁଲୁଥିବେ। ସେଇଗୁଡ଼ା ଯେଉଁ ଅଛନ୍ତି ଅପଦାର୍ଥ, ଏବଂ ତାଙ୍କୁ ମୁଁ ଡାକେ ବୋତି ଭାଡ଼ି କୁକୁର। ନା ନା, ହସନ୍ତୁନି, ସେଟା ବୁଝନ୍ତୁ ଆଗେ। ନା, ବୋତି ଭାଡ଼ି କୁକୁର କ'ଣ ସେଇଟା ଆଗେ ବୁଝନ୍ତୁ, ସେଟା ଷ୍ଟାର। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ଚାଷ ହୁଏ। ମୁଗ ବିରି ଚାଷ କଲା ପରେ ସେ ଯେଉଁ ମୁଗ ବିରି ଗୁଡ଼ା ବାହାରିଗଲା ପରେ ଚୋପା ଗୁଡ଼ାକୁ ସେମାନେ ବୋତି ବୋଲି କହନ୍ତି। ଏବଂ ଗାଁ ଗହଳି ଲୋକ ସେ ଯେଉଁ ବୋତି ଗୁଡ଼ା ଗାଈ ଗୁହାଳରେ ଗାଈ ଫାଇ ଖାଇବେ ବୋଲି ସେଗୁଡ଼ାକୁ ନେଇକି ଗୁହା ଏଇ ଯେଉଁ ଢିଙ୍କିଶାଳରେ ରଖନ୍ତି ଏବଂ ବୋତି ରହେ ବୋଲି ତାକୁ ବୋତି ଭାଡ଼ି କହନ୍ତି। ବୁଝିଲେ? ବର୍ତ୍ତମାନ ଶୀତ ଦିନିଆ କୁକୁରକୁ ଗରମ ଲାଗିବ ବୋଲି ଏ ବୁଲା କୁକୁର ଯାଇକି ସେ ବୋତି ଭାଡ଼ି ଉପରେ ଶୁଏ, ଗରମ ଲାଗେ ବୋଲି ସିଏ ହେଲା ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ କ'ଣ ବୋତି ଭାଡ଼ି କୁକୁରର? ସିଏ ତାର ଶୋଇଲା, ଅଧରାତିଆ ଯଦି ବୁଲା ଷଣ୍ଢ ଖାଉ ଖାଉ ଆସିକି ତାକୁ ଖାଇଦେଲା, ଇଏ କୁକୁର ଗାଳିଦବ, ଭାଇ ତୁ କାହିଁ ଖାଉଛୁ ବେ? ଷଣ୍ଢର କହିବା କଥା, ଶଳାଟି ତୁ ଖା, ତୁ ବି ଖାଇବୁନି କି ଆମେ ଖାଇଲେ ବି ଖୁଏଇ ଦବୁ ନାହିଁ। ଇଏ ହଉଛି ବୋତିଭାଡ଼ି କୁକୁରର ପରମ ଲକ୍ଷଣ। ଏଇ ଯୋଉ 28 29 ଖଣ୍ଡେ ହେଇଗଲାଣି, ନିଜର ସେଟିଂ ନାହିଁ, କିନ୍ତୁ ତାଙ୍କ ଆଗରେ ଯଦି କିଏ ଗୋଟେ ଧରିକି ପଳେଇଲା, ଆଙ୍କର ଫାଟିଯିବ। ମିଶ୍ର ସାରଙ୍କ ଝିଅ କିଟ୍ରୁ ପାସ୍ କରିକି ଆଇଛି, ତୁ ଟୁନା ପାନ ଦୋକାନ ଦେଇଛୁ, ତୁ ତା ସାଙ୍ଗରେ ବୁଲିବୁ, ତୋର କ'ଣ ଅସୁବିଧା? ତାଙ୍କ ଦେହରେ ଯିବ ନାହିଁ, କାରଣ ସେମାନେ ହେଉଛନ୍ତି ବୋତିଭାଡ଼ି ବର୍ଗ, ବୋତିଭାଡ଼ି କୁକୁର। ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହେଉଛି ନଟିଆ, ଧରାଯାଉ ତା ନାଁ ହେଉଛି କାଳିଆ। ସିଏ ସବୁଦିନ ମାର୍କ କରେ, ନିଜର ତ ଯୋଗାଡ଼ ନାହିଁ, ଆଉ କିଏ କ'ଣ ନେଇଗଲା କି? ଆରେ ଏମିତି ହଉଥାଏ। ହଠାତ୍ ସିଏ ଦେଖିଲା ତାର ଗୋଟେ ସାଙ୍ଗ ଜଟ ଜଣକ ଘରକୁ ଗାଁରେ ଯାଉଛି, 11ଟା ଖଣ୍ଡେ ଭଳିଆ 2ଟା ଖଣ୍ଡେ ଭଳିଆ ମୁହଁ ପୋଛିକି ପଳେଇ ଯାଉଛି। ଇଏ ମାର୍କ କଲା ସେଠି କାହିଁକି ଯାଉଛି, ତାଙ୍କ ଘରେ ଝିଅ ଅଛି କି? ଗବେଷଣା କଲା ପରେ ଜାଣିଲା ସେଠି ଝିଅ ବି ନାହିଁ। ହେଲେ ଇଏ ଶଳା ଯାଉଛି କୋଉଠି? 2 ଦିନ ପରେ ଜାଣିଲା ଯେ ସେ ଘରେ ଗୋଟେ ସ୍ୱାମୀ ସ୍ତ୍ରୀ ଭଡ଼ାରେ ରହୁଛନ୍ତି। ସ୍ୱାମୀଟି କ'ଣ ଗୋଟେ ଛେନା ଚାକିରି କରିଛି, ତା ମନ ହେଲେ ଘରକୁ ଆଉଛି, ହା ପଳଉଛି 5 ଦିନ, ଆସିବ 3 ଦିନ, ଯିବ 3 ମାସ ଆସିବନି। ଭାଉଜଟି ଏକିଟିଆ, ଜଟ ସେଟିଂ। କାଳିଆ କହିଲା ଆଚ୍ଛା ଧରିଦବା ଆଉ ଜଟ କେତେବେଳେ ଗୋଟେ କାଲି ପଶିଥିବୁ ଧରିଦବା ଆଉ ରୋଜଗାର କ'ଣ ଗୋଟେ କରିଦବା ଆଉ କହିକି ତା ପରଦିନ 11ଟା ବେଳେ ଜଟ ଭିତରେ ପଶିଛି। କାଳିଆ ଯାଇକି ଜଗିଗଲା, ଶଳା କେତେବେଳେ ବାହାରିବୁ ବାହାର ଆଉ। ନି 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 1:30 ବେଳକୁ ଜଟ ମୁହଁ ପୋଛିକି ପଳେଇ ଯାଉଛି। କାଳିଆ କହିଲା କୁଆଡ଼େ ଯାଇଥିଲୁ? କହିଲା ନା ସେ ଜଣେ ଭାଉଜ ହେବେ। ତୁ ତ ବାପା ମାର ଗୋଟେ ଛୁଆ ହେବେ, ତୋର ଭାଇ କୁଆଡ଼ୁ ଆଇଲା ଭାଉଜ? ବେ ନା ଚୁପ୍, ତ ଗୋଟେ ଭାଉଜ ଏକିଟିଆ ରହୁ ତାଙ୍କ ଘର ଭିତରେ। ତୁ କହିଲା ଖାଇବେ କ'ଣ ହେଇଯିବେ, ଏ ପାଟି କରିଦିବେ ମୋ ଭାଇ। ପାଟି କରିବିନି, ଆମ ଗାଁର ଇଜ୍ଜତ ପଡୁନି। 50 ଲୋକ କାଲି କହିବେ ସାର୍ ତମ ଗାଁରେ ଗୋଟେ ଭାଉଜ ଅସୁରକ୍ଷିତ କେବଳ। ଏ କହିଲା ତୁ ଗୋଡ଼ ତଳେ ପଡୁଛି, ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ପିଇବୁ ଦେବି, ପାଟି କରନି ମୋ ଇଜ୍ଜତ। ଏଇ ମତେ ଲାଞ୍ଚ ଦେଖାଉଛୁ, ତୁ ଯାହା କହିବୁ ମୁଁ ସେୟା କରିବି। ତ ଗୋଡ଼ ତଳେ ପଡୁ, ମୁଁ ଯାହା କହିବି ତୁ ସେୟା କରିବୁ? ହଁ, ଯାହା କହିବୁ ମୁଁ ଥରେ ଯିବି। ଇଏ କହିଲା କ'ଣ ଭାଇ? ଇଏ କହିଲା ର, ମୁଁ ଭାଉଜ ସାଙ୍ଗରେ କଥାବାର୍ତ୍ତା ହଉଛି, କିନ୍ତୁ ଏମିତି ଗଲା ଭାଉଜ କହିଲା ଭାଉଜ ଆଉ ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି। ଭାଉଜ କହିଲେ ଲୋ ମାଲୋ କ'ଣ କହୁଛି? ନା ସେ ତମ ସ୍ୱାମୀ କି କହିଦେବ। ହେ ମୁଁ ମରିଗଲି ଲୋ, ହେ ଭଗବାନ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ମୁଁ କାହିଁକି ତମ କଥାରେ ପଡୁଥିଲି, ମୋ ସଂସାର। କହିଲା ଭାଉଜ ପାଟି କରନି, ଗୋଟେ ବାଟ ଅଛି। ନା କ'ଣ? ନା ସିଏ କୋଉ ଥରେ ଆସିବ। ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା, କ'ଣ କରିବ? କହିବ ଯା ହଉ କୋଉଟେ ବାଟରେ ପଛେ ପାରେଇଦେବା। ହଉ ତାହେଲେ ଥରେ ଡାକ। ତା ପରଦିନ ଜଟ କାଳିଆକୁ ଡାକିକି ନେଇଛି। କାଳିଆ ଏଇଟା ଭାଉଜଙ୍କ ଘର, ଆସୁନୁ ଭିତରୁ ମୁଣ୍ଡ ବାଜିବ। ଭାଉଜ ଇଏ ମୋ ସାଙ୍ଗ କାଳିଆ। ଭାଉଜ ଜଟ ତ ସବୁବେଳେ ତମ କଥା କହନ୍ତି, ବସ ବସ। କାଳିଆ କ'ଣ ପିଇବ, ଥଣ୍ଡା ନା ଗରମ? ଏତିକି। ଜଟ ତ ତମ କଥା ସବୁବେଳେ କହନ୍ତି, କାଳିଆ ତମେ କ'ଣ ପିଇବ, ଥଣ୍ଡା ନା ଗରମ? ଏତିକି। ଟିଙ୍ଗ ଡଙ୍ଗ କଲିଂ ବେଲ୍। ଭାଉଜ କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା। ଭାଉଜ କହିଲେ, ମୁଁ ମରିଗଲି, କଣ କରିବି ଶଳା, ଘରେ ଦି ଦିଟା ଟୁକା ବସିଛ। ମୁଁ ହେ ଭଗବାନ, ପାଟି କରିବନି। କାଳିଆ କହୁଛି, ଶୁଣ ଭାଉଜ, ତମ ଗୋଡ଼ ତଳେ ପଡୁଛି, ମୁଁ ଫାର୍ଷ୍ଟ ଟାଇମ୍ କୋଉ ପଟେ ମୁଁ ଜାଣିନାହିଁ କିଛି, ମାଡ଼ ଫାଡ଼ ହେଇଯିବ ଭାଇ, ଝରକା ଫରକା ଅଛି କି? ମୁଁ ପାଟି କରୁଛ, ଜଟ ଜଟ, ତମେ ପୁରୁଣା, ତମେ ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳକୁ। କାଳିଆ କହୁଛି, ଭାଉଜ ମୁଁ, ଭାଉଜ ମୁଁ। ନା ରୁହ, ତମେ ଆଟକୁ ପଳାଅ। ପଟାକୁ ଯୋଉ ଘର ପଟା ପଡ଼ିଥାଏ। କାଳିଆ ଚଢ଼ିଗଲା ପଟାକୁ, ଭାଉଜ ଗଲେ କବାଟ ଖୋଲିଦେଲେ। ଏ ଭାଇ ମାଲୋ, ଲୁଙ୍ଗିଟା ଆଣ, ବଦଳେଇ ଦବା, ଆଜି ଗୋଟେ ଛୁଟି ମିଳିଗଲା। ଓ ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚ୍ ଦେଇଦେଲେ, ଫ୍ୟାନ୍ ବୁଲିଲା। ଭାଇ କହିଲେ, ଏଟା କ'ଣ ଏଟା ଦାଦା, ଦେଖିଲାକୁ ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ଚଳୁଛି ଏଠି, ତମେ ତ ମନ ଇଚ୍ଛା ପଦାରେ ଯିବ। ଆଜି ମତେ ଧନ ଲୋ, ଗୋଟେ ଏସି ଆଣିଦଉନ, 35-40 ହଜାର ଟଙ୍କା ପଡ଼ିବ। ସ୍ୱାମୀ, ତମ ମୁଣ୍ଡରେ କିଛି ମସଲା ଅଛି? ମୁଁ ଦରମା ପାଉଛି 18,000 ଟଙ୍କା, ଘର ଭଡ଼ା ପଳଉଛି 5,000, ତମକୁ ଦଉଛି 5,000, 3,000 ତ ଆଉ ନାହିଁ। ମୁଁ ଦେଇପାରିବିନି ସେ ଏସି ଫେସି, ସେ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ? କାଳିଆ। ସିଏ ଭାବିଲା ସିଏ ଦବ। ଆଉ ସିଏ କହିଲା, ଶଳା ଏସି କ'ଣ ଏତେ ପଇସା କ'ଣ, ଫାର୍ଷ୍ଟ ଟାଇମ୍ ଆସିନେ କ'ଣ ଏତେ ପଡ଼େ ନା କ'ଣ? କାଠେଇକି ଅଛି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିମି, କେତେ ଲୁଗା କାଚିମି, ମୋ ଧନ ଲୋ, ଗୋଟେ ୱାସିଂ ମେସିନ୍ ଆଣିଦଉନ, 12-13 ହଜାର ଟଙ୍କା ପଡ଼ିବ। ତମ ମାଇକିନା ଜାତି, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ କି? ମୁଁ ପରା କହୁଛି 18,000 ଟଙ୍କା ଦରମା, ଘର ଭଡ଼ା ଆଉ ଅଛି, ବାଳ ଖାଇବ ସୁନୁ ପାମ୍ପୁଡ଼ି। ଆରେ ହବ ନାହିଁ, ସେଇ ଉପରବାଲା ଚାହିଁଲେ ୱାସିଂ ମେସିନ୍ ଦେବେ। ପୁଣି କାଳିଆ ଚମକିଲା, କହିଲା, ଶଳା ଏସି ମୁଁ ଆଉ ୱାସିଂ ମେସିନ୍ ମୁଁ ଫାର୍ଷ୍ଟ ଟାଇମ୍, ଶଳା ଏତେ ଚାର୍ଜ ଥିଲେ ମୁଁ ଆସିନଥାନ୍ତି। ପୁଣି କିଛି ସମୟ ଯାଇନି, ଭାଉଜ ଶୁଣୁନ, ଗୋଟେ କାମ କର, ଗୋଟେ ଗ୍ରାଇଣ୍ଡର ଆଣିଦିଅ, ନହେଲେ ଗୋଟେ ଫ୍ରିଜ୍ ଆଣିଦଉନ, ମୁଁ ଥରେ ରୋଷେଇ କରିକି ତିନି। ଆରେ ନାହିଁ ମୋ ପାଖରେ ପଇସା, ତମେ ଗୋଟେ କେମିତି ବୁଝୁନ? ସେଇ ଫ୍ରିଜ୍ ବି ସେଇ ଉପରବାଲା ଦେବେ। କାଳିଆ ରାଗିଗଲା ଆଉ କହିଲା, ଶଳା ଆମର ଗୋଟେ କଥା ଅଛି, ଥରେ ଛାଡ଼, ଦି ଥର ଛାଡ଼, ତିନି ଛାଡ଼, ଧରମ ଛାଡ଼। ରାଗିଗଲା ସେ ଉପରୁ ଥାଇକି, ଭାଇ ମୁଁ କାହିଁ ସବୁ ଦେବି ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବେ, ଜଟକୁ କହୁନ ଖଟ ତଳେ ଅଛି। ତେବେ ଯାହା ବି ହଉ, ଭାରି ବଢ଼ିଆ ମାହୋଲ ଆଜି। ମାନେ ମୁଁ ବହୁତ ଜାଗାକୁ ଯାଏ, ରାଣ ପ୍ରୋଗ୍ରାମ ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଏ। ମୁଁ ସେଇଟା କହିବି ନା କାହା ଚାବି ହଜିଯାଇଛି, ତା ଛୁଆ ହଜିଗଲେ ମୁଁ କୁହେ ନାହିଁ। ଆଚ୍ଛା ହଉ, ଏଇଟା ଗୋଟେ କାହାର ଚାବି ହଜିଯାଇଛି। ଆମ ଅଞ୍ଚଳ ଲୋକମାନଙ୍କର ନିଶ୍ଚିତ ଭଲ ଗୁଣ ଅଛି, ଯଦି ହଜେଇ ଦେଇଛନ୍ତି ଆସିକି ଏଇଠି ଟାଙ୍ଗି ଦଉଛି, ନେଇଯିବେ। ଏଇଟା ମୁଣ୍ଡ ବୁଲା ଲାଇଟ୍ ପଡ଼ି ବି ଯାଇପାରେ। ତେବେ ଆଉ ଅଧିକ ସମୟ ନଷ୍ଟ କରିବିନି। ଏତେ ଚମତ୍କାର ସନ୍ଧ୍ୟା, ଏଡ଼େ ସୁନ୍ଦର ସୁନ୍ଦର କଳାକାର ମ୍ୟୁଜିସିଆନ୍ସ ଅଛନ୍ତି, ପାୟଲଙ୍କ ଭଳିଆ ଜଣେ ସୁନ୍ଦରୀ ଆଙ୍କର। ମୁଁ କହୁଥିଲି ଯେ ଏତେ ଚମତ୍କାର ଦର୍ଶକ ଯେ ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଉଛି ପ୍ରୋଗ୍ରାମ କରିବା ନାଗି, ଓଡ଼ିଶା ବାହାରକୁ ଯାଉଛି, ଭାରତ ବାହାରକୁ ବି ଯାଉଛି, କିନ୍ତୁ ଆଜି ଗର୍ବ ଲାଗୁଛି ମୋତେ ଏତେ ଶୃଙ୍ଖଳିତ ଦର୍ଶକ, ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଏ ହେ କାଇଁ ମା, ଏଟା ମୁଁ ଏଇଟା ଗୋଟେ ବିଶ୍ୱସ୍ତରକୁ ନେଇଯାଇଥାନ୍ତି, ଏଟା କ'ଣ କରିଦେଲ ଗୋଟେ। ତେବେ ଯାହା ବି ହଉ, ମୁଁ ଖାଲି ଟିକେ ଆସିଛି ବୋଲି ମୋତେ କ'ଣ କହିଲେ ଡିକେନ୍ସ ମୋତେ କହିଲା, ପପୁ ଭାଇ ତମେ ଆସିନ ବୋଲି ଲୋକ ବିଶ୍ୱାସ କରୁନାହାନ୍ତି, ତମେ ନମସ୍କାର ମାରିକି ପଳେଇ ଆସ। ମୁଁ କେତେ ବେହିଆ ଦେଖନ୍ତୁ, ମୋ ନମସ୍କାରଟା ଏତିକି ସମୟ। ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ, କେହି କୁଆଡ଼େ ଯିବେନି, ୟା ପରେ ଗୀତ ଫିତ ହବ, ଶୁଣିବେନି? ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ମନେ ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି, ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ ନ, ତତେ କିଣିଦେବି ସମ୍ବଲପୁରୀ ଶାଢ଼ୀ ଲୋ। ଏବଂ ଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ନିଶା ନିଶା ରାତି। ହଁ, ତେଣୁ ନେଇଯିବା ଗୋଟେ ନା, ଏବେ ନୁହେଁ, ରୁହ, ଟୁଙ୍ଗ ଟାଙ୍ଗ କରନି ରୁହ। ତେବେ ଆଜି ଆଉ ଗୋଟେ କଥା ବି ଛୋଟିଆ କଥାଟେ କହିଦେବି ଯେ ଆମେ ଜୀବନରେ ବହୁତ ଜାଗାରେ ବହୁତ ଜିନିଷକୁ ଦେଖୁଛେ ଯେ ଆମ ପାଇଁ ବହୁତ ଲୋକ କାମ କରୁଛନ୍ତି, ବହୁତ ସେମାନଙ୍କୁ ଆମେ କେତେବେଳେ ଧନ୍ୟବାଦ ଦେଇନେ। ଯେମିତି ଟ୍ରାଫିକରେ ଦେଖିବେ ଜଣେ ଭାଇ ପୋଲିସର, ସେ ଟ୍ରାଫିକର ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ, ଆପଣ ଏସି ଗାଡ଼ିରେ ଯାଉଥିବେ, ହେଲମେଟ୍ ପିନ୍ଧିକି ଫ୍ୟାମିଲି ନେଇକି ଯାଉଥିବେ, ସିଏ କିନ୍ତୁ ରାସ୍ତା ଉପରେ ଠିଆ ହେଇକି ଭାଇ ଏପଟେ ଆସ, ଏପଟେ ଯାଅ, ଏପଟେ ଯାଅ। ଥରେ ବି ଆଜି ପର୍ଯ୍ୟନ୍ତ ଆମେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ଗୋଟେ ପାଣି ବୋତଲଟେ ଦେଇକି କହିନୁ ଭାଇ ଧନ୍ୟବାଦ, ଆପଣ ଅଛନ୍ତି ବୋଲି ଆଜି ଆମେ ଏଇଠି ଭଲରେ ଯିବା ଆସିବା କରୁଛୁ। କହିଛେ କି ନା?
ଲାଇନ୍ କଟିଯିବ, ବର୍ଷା ରାତିରେ ଲାଇନ୍ କଟିଯିବ, ଆପଣଙ୍କ ଘରେ ମଶା କାମୁଡ଼ୁଥିବେ, ଅନ୍ଧାର, ଆପଣ ଇଲେକ୍ଟ୍ରିକ୍ ଅଫିସକି 20 ଥର ଫୋନ୍ କଲେ ସେ ରିସିଭର ଟେକିକି ରଖିଦେବେ, ଲାଇନ୍ ତ କଟିଛି, ଆମେ କ'ଣ କରିବା? ସେଇ ବର୍ଷା ରାତିରେ ଆଉ ଜଣଙ୍କ ଘର ବି ଅନ୍ଧାର ଥାଏ, ତା ଘରେ ବି ପିଲା ଛୁଆ ମଶାରେ ଥାନ୍ତି, ସିଏ କିନ୍ତୁ ଆସେ, ସେ ଉଦା ଖୁଣ୍ଟ ଉପରେ ଚଢ଼ିକି ଆପଣଙ୍କ ଘରକୁ କନେକ୍ସନ୍ ଦିଏ। ଆପଣଙ୍କ ଘରେ ଲାଇନ୍ ଜଳିଲା ପରେ ଆପଣ କହନ୍ତି ଧନ୍ୟବାଦ ଠାକୁର, ତମେ ଲାଇନ୍ ଦେଇଦେଲ। ଭଗବାନ ଦିଅନ୍ତିନି, ଯୋଉ ଲୋକଟି ଦିଏ ତାକୁ ଆଜି ପର୍ଯ୍ୟନ୍ତ ଆମେ ଧନ୍ୟବାଦ ଦେଇନୁ। ଏଇ ମଞ୍ଚ ଉପରେ ମୁଁ ଅଛି, କେଡ଼େ ସୁନ୍ଦର ଆଲୋକ, କେଡ଼େ ସୁନ୍ଦର ଲାଇଟ୍। ଇଏ ଯଦି ଲାଇଟ୍ ଲିଭେଇ ଦେବେ, ରାଣ ନାକ ଖୋଜିକି ପାଇବେନି ଆପଣ, ମୋ ନାକଟା କୋଉଠି ଥିଲା ବୋଲି ପାଇବେନି, ଗାଲ ଫାଲ ଆଡ଼େ ହାତ ପଳେଇବ। ଏଡ଼େ ସୁନ୍ଦର ସାଉଣ୍ଡ ଭାଇ ବସିଛନ୍ତି, ସିଏ ଟିକେ ରାଗିବେ ମଞ୍ଚ ଉପରେ ମୁଁ ସତରେ କରିଦେଲ ନା କ'ଣ? ଆଚ୍ଛା ହଉ, ମୁଁ ଏଇଟା କିନ୍ତୁ ଅଧା ମୁଁ ମିଛରେ କରୁଥିଲି, ଅଧା ସତରେ ହେଇଗଲା। ଏବଂ ଏଡ଼େ ସୁନ୍ଦର ମ୍ୟୁଜିସିଆନ୍ସ ଭାଇମାନେ ବସିଛନ୍ତି, ଆଙ୍କୁ ବି ଆମେ କେତେବେଳେ ଧନ୍ୟବାଦ ଦେଇନୁ, ଯେତେବେଳେ କି ଏମାନେ ହେଉଛନ୍ତି ମେନ୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ସବୁବେଳେ ଦୁଃଖ ମୁଁ ଜମାରୁ ଦେଖିନି, ଭାସ୍କର ଭାଇଙ୍କର ଆଗରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଶୀତ ଛାଡ଼ି ଯାଉ ତାଙ୍କର, ଗୋଟେ ଗାମୁଛା ଫାମୁଛା ଗୋଡ଼େଇକି ବସିଛନ୍ତି। ହଁ, ଧନ୍ୟବାଦ। ଆପଣଙ୍କ ଗାଡ଼ି ଆଉ ମିଳିଗଲେ ତ 5 ଟଙ୍କା ରଖିବ ତାଙ୍କ ପାଖରୁ। ଏବେ କାର୍ଯ୍ୟକ୍ରମ ଆଗେଇ ନେବା, ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍, 2 3ଟା ଗୀତ ନାଚ ପରେ ମୁଁ ପୁଣି ଥରେ ଆସିବି, କେହି କିନ୍ତୁ କୁଆଡ଼େ ଯିବେନି। ଏଡ଼େ ସୁନ୍ଦର ଦର୍ଶକ, I love you all.
ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ସୋ ଯେମିତିକି ପପୁ ଭାଇ କହିଲେ, କିଛି ସମୟରେ ଆସିବେ ନିହାତି।